ବିଜେଡି କାର୍ଯ୍ୟାଳୟ ଶଙ୍ଖ ଭବନରେ ହୋଟେଲ ଚଳାଯାଉଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ଆଜି ସମ୍ବଲପୁର ସହରର ଫୋର୍ସି ପଡ଼ିଆରେ ରାଜ୍ୟ ସରକାରଙ୍କର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନିଜର ପ୍ରତିକ୍ରିୟା ରଖିଥିଲେ। ଏଥିସହିତ ହୋଟେଲ ଚାଲିବାକୁ ନେଇ ରାଜସ୍ୱ ମନ୍ତ୍ରୀ ବିଜେଡିକୁ ଟାର୍ଗେଟ କରି ନିଜର ପ୍ରତିକ୍ରିୟା ରଖିଥିଲେ।
ହୋଟେଲକୁ କେବେ ଖାଇବା ପାଇଁ ଯାଇନାହିଁ। ହୋଟେଲ ଚାଲିଛି ନା କ'ଣ ଚାଲିଛି ମୋତେ ଜଣା ନାହିଁ। ଯାର ଦପ୍ତର, ସେ ଦପ୍ତରରେ କେମିତି ତାର ମର୍ଯ୍ୟାଦା ସେ ରଖିବ, ସେଇଟା ସେମାନଙ୍କର ଦାୟିତ୍ୱ। ପ୍ରତିପକ୍ଷ ଉପରେ କଥା କଥାରେ ଟିପ୍ପଣୀ କରିବାର ଆବଶ୍ୟକତା ନାହିଁ। କଥା କଥାରେ ଟିପ୍ପଣୀ ତିକ୍ତତା ସୃଷ୍ଟି କରେ। ଭାରତୀୟ ଜନତା ପାର୍ଟି କଥା ରହିଲା, ଆମେ ନିଜେ ଠିକ୍ ରହିବୁ, ସେଇଟା ଆମର ଦାୟିତ୍ୱ। ଆଉ ବିଜୁ ଜନତା ଦଳ ଠିକ୍ ରହିବ ନାହିଁ, ନ ରହିଲେ ଭାରତୀୟ ଜନତା ପାଇଁ ଭଲ।
ମନ୍ତ୍ରୀଙ୍କ କହିବା ଅନୁଯାୟୀ ସେ ଏହି ହୋଟେଲକୁ କେବେ ଖାଇବାକୁ ଯାଇନାହାନ୍ତି। ଗୋଟିଏ ଦଳର କାର୍ଯ୍ୟାଳୟର ମର୍ଯ୍ୟାଦା କିପରି ରହିବ ତାହା ସେ ଦଳର କାର୍ଯ୍ୟ। ଏଥିସହିତ ଏହି ପ୍ରସଙ୍ଗରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ। ବିଧାୟକଙ୍କ ଅନୁଯାୟୀ ବିଜେଡି ଦଳ ଯେହେତୁ ଶେଷ ହେବାକୁ ବସିଛି, ଏନେଇ ଦଳୀୟ କାର୍ଯ୍ୟାଳୟକୁ ସେମାନେ ହୋଟେଲରେ ପରିଣତ କରିଛନ୍ତି। ଏଥିସହିତ ଯଦି ତାଙ୍କ ସାଙ୍ଗସାଥୀଙ୍କ ସହିତ କେବେ ସୁଯୋଗ ମିଳେ, ତେବେ ସେ ହୋଟେଲରେ ମିଳୁଥିବା ଖାଦ୍ୟର ସ୍ୱାଦ ଜାଣିବାକୁ ଯିବେ ବୋଲି ଜୟନାରାୟଣ ମିଶ୍ର ପ୍ରକାଶ କରିଛନ୍ତି।
ହୋଟେଲ ଚାଲବା, ଆଉ କାଁ କରବା? ଦୋକାନ ତ ବନ୍ଦ ହେଇଗଲା, ପାର୍ଟି ଦୋକାନ ବନ୍ଦ ହେଇଗଲା ବୋଲେ ହୋଟେଲ ଫୋଟେଲ ଚଲାବେ, ଆଉ କାଁ କରବେ? ଏ ଯେନ୍ ପାର୍ଟିର ଏଡ଼େ ବଡ଼ ପ୍ରପର୍ଟିଟେ ଅଛି, ତାକୁ କେନ୍ସି କାମରେ ନେବା, କିଛି କାମରେ ତ ଲଗାବେ। ପାର୍ଟି ତ ବନ୍ଦ ହେଇଗଲା ନ ଧୀରେ ଧୀରେ ବୋଲେ ପାର୍ଟି କାମ ଆଉ ନାଇଁ ନ ବୋଇଲେ ସେମାନେ ତାକୁ ହୋଟେଲରେ କନଭର୍ଟ କରିଦେଲେ, କାଁ ହେଇଗଲା? ବିଚରାମାନଙ୍କୁ ଧନ୍ୟବାଦ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।